ସରକାରଙ୍କ ଆଡଭାଇଜରୀ ପରେ କଶ୍ମୀର ଛାଡୁଛନ୍ତି ପର୍ଯ୍ୟଟକ। ବସ୍ଷ୍ଟାଣ୍ଡ, ବିମାନ ବନ୍ଦରରେ ପ୍ରବଳ ଭିଡ଼। ପ୍ଲେନ୍ ଟିକେଟ୍ ଦର ଆକାଶ ଛୁଆଁ। ଏପଟେ କଶ୍ମୀରରେ ପହଞ୍ଚିଲା ରାପିଡ୍ ଆକ୍ସନ ଫୋର୍ସ। ଛତିଶଗଡ଼ ପୋଲିସକୁ ବଡ଼ ସଫଳତା। ରାଜନନ୍ଦଗାଁଓ ଅଞ୍ଚଳରେ ସୁରକ୍ଷା ବାହିନୀ ଏନକାଉଣ୍ଟରରେ 7 ନକ୍ସଲ ନିହତ। ଛତିଶଗଡ଼ ଡିଜିପିଙ୍କ ସୂଚନା, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ଜବତ। ପୁଣି ବର୍ଷାରେ ବେହାଲ ମୁମ୍ବାଇ। ଅନେକ ସ୍ଥାନ ଜଳାର୍ଣ୍ଣବ। ଜଳବନ୍ଦୀ ଷ୍ଟେସନ, ବିମାନ ବନ୍ଦର, ରନୱେରେ ବି ପାଣି। ଆଇଏମଡି ପକ୍ଷରୁ 48 ଘଣ୍ଟାର ରେଡ୍ ଆଲର୍ଟ। ଥାନେରେ ବି ସ୍ଥିତି ସଙ୍ଗୀନ। ବାବୁଙ୍କ ବେପରୁଆ ଗାଡ଼ି ଚାଳନା। ଆଇଏଏସ୍ ଅଧିକାରୀଙ୍କ କାର୍ ଧକ୍କାରେ ସାମ୍ବାଦିକଙ୍କ ମୃତ୍ୟୁ। କେରଳ ଥିରୁଅନନ୍ତପୁରମର ଘଟଣା। ପୋଲିସର ତଦନ୍ତ ଜାରି। ଦିଲ୍ଲୀରେ ବିଜେପିର ଦୁଇଦିନିଆ ଅଭ୍ୟାସ ବର୍ଗ କାର୍ଯ୍ୟକ୍ରମ। କିଭଳି ହେବେ କୁଶଳୀ ସାଂସଦ, ଦଳୀୟ ଏମ୍ପିଙ୍କୁ ମୋଦିଙ୍କ ମନ୍ତ୍ର। ନିର୍ବାଚନ ମଣ୍ଡଳୀ ସହ ଯୋଡ଼ି ହୋଇ ରହିବାକୁ ପରାମର୍ଶ। ଏବଂ ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ସିରିଜ୍। ବିରାଟ ବାହିନୀର ସ୍ୱତନ୍ତ୍ର ରଣନୀତି। ଯୁବ ଖେଳାଳିଙ୍କ ଉପରେ ନଜର। ଆମେରିକାର ଫ୍ଲୋରିଡାରେ ଖେଳାଯିବ ମ୍ୟାଚ୍।